ଆଜି ସାରା ଦେଶରେ ମହାନ ଦାର୍ଶନିକ ଓ ଯୁବ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରାଯାଉଛି। ଆମେ ଅଛୁ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁନ୍ଦୁରାଠାରେ। ଏଠାରେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆଜିର ବର୍ତ୍ତମାନ ମୋ ପାଖରେ ସାର୍ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା ଆଜିର ଏଇ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ କ'ଣ କହିବେ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆଜିର ଏଇ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ଆପଣ କ'ଣ କହିବେ ସାର୍, ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ସାର୍?
ମୋ ନାଁ ହେଉଛି Sushant Kumar Behera, District Nodal Officer, Koraput, National Service Scheme. ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ନ୍ୟାସନାଲ୍ ୟୁଥ୍ ଡେ ରୂପରେ ଆଜି ଆମେ ଏହାକୁ ପାଳନ କରୁଛୁ। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିବସ। ଏ ବର୍ଷର ମୂଳ ଥିମ୍ ଅଛି "Ignite the Self, Impact the World." Swami Vivekananda ସବୁବେଳେ କୁହନ୍ତି, ଯେଉଁ ପର୍ଯ୍ୟନ୍ତ ନିଜ ଲକ୍ଷ୍ୟସ୍ଥଳ ହାସଲ ହୋଇନାହିଁ, ସେ ପର୍ଯ୍ୟନ୍ତ କର୍ମ କରିଚାଲ। ବାସ୍ତବିକ କ୍ଷେତ୍ରରେ ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଆଜି ଏହି ବାର୍ତ୍ତା ଦେବାକୁ ଚାହେଁ, ଯଦି କୌଣସି ମହାପୁରୁଷଙ୍କ ଜୀବନୀକୁ ଆମେ ଅନୁସରଣ କରିବା, ତେବେ ସ୍ୱାମୀ ବିବେକାନନ୍ଦଙ୍କ ଭଳି ଜଣେ ବ୍ୟକ୍ତିବିଶେଷଙ୍କୁ ଅନୁକରଣ କରିବା ଉଚିତ। କାରଣ ବହୁ କମ୍ ବର୍ଷ ବଞ୍ଚି ମଧ୍ୟ ସେ ଯୁବପିଢ଼ିଙ୍କୁ ତଥା ଭାରତବର୍ଷକୁ ଯୁଗାନ୍ତକାରୀ ଉପଦେଶ ଗୁଡ଼ାକ ଦେଇଯାଇଛନ୍ତି ଏବଂ ଇତିହାସରେ ତାହା ଚିରସ୍ମରଣୀୟ ହୋଇ ରହିଯାଇଛି। ତେଣୁ ଆଜିର ଏ ଦିବସ ଉପଲକ୍ଷେ ସମସ୍ତ ଯୁବପିଢ଼ିମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଏହି ବାର୍ତ୍ତା ହିଁ ମୁଁ ସମାଜକୁ ଦେବାକୁ ଚାହୁଁଛି ଯେ ସମାଜର ଯୁବପିଢ଼ି ସକ୍ରିୟ ହୁଅନ୍ତୁ, ସଜାଗ ହୁଅନ୍ତୁ। ଆଜିକାଲି ସମସ୍ତଙ୍କୁ ନିଶା ଏବଂ ମୋବାଇଲ ଗ୍ରାସ କରିଚାଲିଛି। ଏହାଠାରୁ ଦୂରରେ ରହି ନିଜେ ଏକ ସଂଯତ ଜୀବନ ଅତିବାହିତ କରନ୍ତୁ, ଡିସିପ୍ଲିନ୍ ଲାଇଫଟେ ବଞ୍ଚନ୍ତୁ, ଶୃଙ୍ଖଳିତ ଜୀବନ ଅତିବାହିତ କରନ୍ତୁ। ସକାଳୁ ଉଠିବାଠାରୁ ଆରମ୍ଭ କରିକି ଶେଯକୁ ଯିବା ପର୍ଯ୍ୟନ୍ତ ଯଦି ଶୃଙ୍ଖଳିତ ଜୀବନ ଅତିବାହିତ କଲେ, ତେବେ ସକ୍ସେସ୍ ତାଙ୍କ ପଛରେ ଗୋଡ଼େଇବ। ସକ୍ସେସ୍ ପଛରେ ପିଲା ଗୋଡ଼େଇବା କିଛି ଆବଶ୍ୟକ ନାହିଁ।
ମୋ ପାଖରେ ଅଛନ୍ତି ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଛନ୍ତି। ଆମେ ତାଙ୍କଠାରୁ ଆଜି ପଚାରି ବୁଝିବା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ କ'ଣ କହିବେ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ମିରର ଲାଇଭ୍।
ଆମର ଆଜି ବନ୍ଦେ ମାତରମ୍ ଗାନ ହେଲା 11ଟା ବେଳେ, ଯେମିତି ନିର୍ଦ୍ଦେଶ ଥିଲା। ତାପରେ ପରେ ଆମେ ଏଇ ଯୁବ ଦିବସ ପାଳନ କଲୁ। ସବୁ ପିଲାଙ୍କୁ ବସାଇବା ପାଇଁ ଆମର ଗୋଟେ ବଡ଼ ହଲ୍ ନାହିଁ, ତେଣୁ ଆମେ ବାହାରଟାରେ ବସେଇଲୁ, ପିଲାଙ୍କୁ ଖରାରେ ବସେଇଲୁ ଏବଂ ବସେଇକିରି ମଧ୍ୟ ପିଲାମାନେ ଧୈର୍ଯ୍ୟର ସହିତ ଯାହା ବିବେକାନନ୍ଦଙ୍କ ବିଷୟରେ ଆଲୋଚନା ହେଲା ଶୁଣିଲେ ଏବଂ ସେମାନେ ନିଶ୍ଚୟ ତାଙ୍କ ଜୀବନରେ ଅନୁପ୍ରାଣିତ ହୋଇକି ସେଗୁଡ଼ିକ କାମରେ ଲଗେଇବେ ବୋଲି ମୋର ଆଶା। ତେଣୁ ପିଲାମାନଙ୍କୁ ବା ଯୁବଶକ୍ତି ହେଲେ ଆମର ଶକ୍ତି, ସେଇଟା ସବୁବେଳେ ଯୁବକମାନେ ପ୍ରମାଣିତ କରି ଆସିଛନ୍ତି। ଯେମିତି ବିବେକାନନ୍ଦ ତାଙ୍କ ଜୀବନରେ ପ୍ରମାଣିତ କରିଥିଲେ ଯେ ମଣିଷ କେତେ ଦିନ ବଞ୍ଚିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ମଣିଷ କେତେ କାମ କଲା, କେତେ ସମାଜ ପାଇଁ କାମ କଲା, ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ସେଇ କଥାକୁ ସମସ୍ତେ ଯୁବଶକ୍ତି ଯଦି ଉପଲବ୍ଧି କରିବେ, ତାହେଲେ ଆମ ଭାରତ ଗୋଟେ ସୁନାର ଦେଶ ହେଇପାରିବ। ଧନ୍ୟବାଦ।
ବିବେକାନନ୍ଦ ଭାରତୀୟ ନିଶ୍ଚେତନାରେ ଚେତନା ସୃଷ୍ଟି କରିବାରେ ତାଙ୍କର ସମସ୍ତ ସମୟ ଶକ୍ତି ପ୍ରଦାନ କରିଥିଲେ। ଖାଲି ଭାରତରେ ନୁହଁ, ଭାରତ ବାହାରେ ଯାଇକରି ଭାରତର ମହାନ ଶକ୍ତି ଓ ଆଧ୍ୟାତ୍ମିକତା ବିଷୟରେ ସିଏ ପ୍ରଚାର କରୁଥିଲେ, ଯାହାଫଳରେ କି ଭାରତ କ'ଣ ୟୁରୋପୀୟ ଓ ଆମେରିକାର ଲୋକମାନେ ଜାଣିପାରିଥିଲେ। ତେଣୁ ବିବେକାନନ୍ଦ ଆମ ସମସ୍ତଙ୍କ ପାଇଁ ଏକ ଚଳନ୍ତି ଶକ୍ତିର ପ୍ରତୀକ ଭାବେ ଆମେ ସମସ୍ତେ ଉପସ୍ଥାପନା କରିବା ଉଚିତ ବୋଲି ମୁଁ ମନେ କରୁଛି। ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ଦୁର୍ଗା ମାଧବ ଦାସ, ପ୍ରାଣୀବିଜ୍ଞାନ ଅଧ୍ୟାପକ, ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ସାର୍, କ'ଣ କହିବେ ସାର୍, ଯେହେତୁ ଆଜି ଯୁବ ଦିବସ, ଏ ଯୁବପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ସାର୍?
ଆଜିର ଯୁବ ସମାଜମାନଙ୍କୁ ବାର୍ତ୍ତା ଦେବା ପୂର୍ବରୁ ମୁଁ ପ୍ରଥମେ ଜାତୀୟ ସ୍ୱେଚ୍ଛାସେବୀ ବାହିନୀର କାର୍ଯ୍ୟ ଅଧିକାରୀ ହିସାବରେ ମୁଁ ଆଜିର ଏହି ଦିବସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବିଶ୍ୱବିଜୟୀ ବିବେକାନନ୍ଦଙ୍କର ଜନ୍ମତିଥି। ଏହି ତିଥିରେ ଆମକୁ ଯୁବମାନଙ୍କର ଉତ୍ସାହ, ଉଦ୍ଦୀପନା, ପ୍ରେରଣା ଓ କାର୍ଯ୍ୟ ଆମକୁ ଜଣାଏ। ନରେନ୍ଦ୍ର ଦତ୍ତ, ଯିଏକି ବିବେକାନନ୍ଦ ନାମରେ ପରିଚିତ, ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ବିଭିନ୍ନ ଯୋଗ ମାଧ୍ୟମରେ ସିଏ ଆମର ଏହି ଭାରତ, ଅଖଣ୍ଡ ଭାରତବର୍ଷକୁ ଏକ ସୂତ୍ରରେ ବାନ୍ଧି ରଖିଛନ୍ତି। ଯେତେବେଳେ ସେ ଚିକାଗୋ ମହାସଭାକୁ ଯାଇଥିଲେ, ସମସ୍ତଙ୍କୁ ଭାଇ ଭଉଣୀ ବୋଲି ସେ ଡାକିଥିଲେ, ଯାହାକି ବସୁଧୈବ କୁଟୁମ୍ବକମ୍, ଭାରତ ମାତାର ଏକ ଦାୟାଦ ହିସାବରେ ଆମେ ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଭାଇ ଭଉଣୀ। ଯେହେତୁ ଆମେ ଆଜି ଯୁବକ ସମାଜ, ଯେଉଁ ଯୁବ ସମାଜ ଦେଶର ମୂଳପିଣ୍ଡ, କାରଣ ବାଲ୍ୟ ଅବସ୍ଥାରେ ସେମାନେ ଛୋଟ ଶିଶୁ ହିସାବରେ ଯେମିତି ସେମାନେ ସ୍ନେହ ପାଇଥାନ୍ତି, କିନ୍ତୁ ଯୁବ ଅବସ୍ଥା ପଳେଇ ଆସିଲା ପରେ ଆମକୁ କର୍ତ୍ତବ୍ୟପରାୟଣ ହେବାକୁ ପଡ଼ିଥାଏ। ତେଣୁ ଏହି ଭାରତ ମାତାର ଅଖଣ୍ଡତା ରକ୍ଷା କରିବା ପାଇଁ, ଏହି ଭାରତ ମାତାକୁ ଆଗକୁ ବଢ଼ାଇବା ପାଇଁ ଜାତୀୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଏବଂ ଆମର ଯେଉଁ ଅଛି ସର୍ବେ ସାଂନ ଜନନୀ ଭାରତ ଧରଣୀ କଳ୍ପଲତେଂ, ଯିଏକି ଧର୍ମ ଭାବନାରେ ହିନ୍ଦୁ ଧର୍ମ, ଆମର ଏଇ ହିନ୍ଦୁ ସଭ୍ୟତାକୁ ଆଗକୁ ବଢ଼େଇ ନେବା ଆମ ଯୁବ ସମାଜର ମୂଳ ଲକ୍ଷ୍ୟ ହେବା କଥା। ଏବଂ ଏହି ଭାରତ ମାତାର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇବା ସହିତ ମୁଁ ସମସ୍ତ ଯୁବ ସମାଜକୁ ଆହ୍ୱାନ କରୁଛି ଯେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଭୁଲି ଭାରତକୁ କେମିତି ବିଶ୍ୱରେ ଶ୍ରେଷ୍ଠ ଗୁରୁ ହିସାବରେ, ଭାରତବର୍ଷକୁ ବିଶ୍ୱର ଶ୍ରେଷ୍ଠ ଗୁରୁ କରିବା ପାଇଁ ଆପ୍ୟାୟିତ କରିବା ହେବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସାର୍ମାନଙ୍କ ଠାରୁ ଆପଣ ମାନେ ଶୁଣୁଥିଲେ ପ୍ରତିକ୍ରିୟା, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରତିକ୍ରିୟା ରଖିଥିଲେ। ନିଶ୍ଚିତ ଭାବରେ ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀକୁ ଯୁବ ଦିବସରେ ମଧ୍ୟ ପାଳନ କରାଯାଉଛି। ତାଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାର୍ମାନେ ଯେଉଁଭଳିଆ ବାର୍ତ୍ତା ଦେଇଛନ୍ତି ସମାଜକୁ ଏବଂ ଯୁବପିଢ଼ିକୁ, ନିଶ୍ଚିତ ଭାବରେ ଏହା ପାଳନ କରିବେ ବୋଲି ଆଶା କରାଯାଉଛି। କୁନ୍ଦୁରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।